ଆଉ ଅନୁଭବ ଭାଇ, ତୁମେ ଅନୁଭବ କରି ନା ପାରବାର ଯେ ଯେନ୍ ପଶ୍ଚିମ ଓଡ଼ିଶାରେ ତୁମେ ଏକଡ଼ା ଏକଡ଼ା ରାରେ ତୁମେ ନାଚି କରି ଗୋଟେ ଡାଙ୍ଗି ବାଡ଼ିଟେ ହେଇକରି ଥିଲ, ଇଟା ଶୁଇଲା ବାଘର ଲେଞ୍ଜ ଟାମିଡ଼ିଛନ୍। ବାଘ ଇଟା ଉଠିଗଲାନ, ବାଘର ନଖକେ ସେମାନେ ନ ଦେଖି ବାଘ ଆବିର୍ବାରେ ହିଁ ଆବିର୍ବା। ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ, ଗୁଲିଆଡି, ଭଟଲି, ବରଗଡ଼। ଆଜ୍ଞା ଦେଖୁନ୍, ଆମେ ନେ ଭାବିଥେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଅଲଗ ବୋଲିକରି, କିନ୍ତୁ ଇଥର ପୁରା ସେମାନେ ଧରା ପଡ଼ିଗଲେ ଯେ ଆମକୁ କେନ୍ତା ଦେଖସନ୍, ହିନ୍ ଦେଖସନ୍ କି ଭଲ୍ ଦେଖସନ୍। ସେ ନିଜର ମନେ ଯେନ୍ ଟାଇମ୍କେ ଆମର ମନୋଜ ମିଶ୍ର ଗୋଟେ ସିନେମାଟେ ବନାଲେ ମାଇଣ୍ଡ ଗେମ୍ ବୋଲିକରି, ସେଥି ଯେନ୍ ପାଞ୍ଚଟା ଭାଷାରେ ଡବ୍ କଲେ, ସେଥିରେ ଗୋଟେ ଭାଷା ଥିଲା ଆମର ସମ୍ବଲପୁରୀ। ସେ ସମ୍ବଲପୁରୀ ଭାଷାରେ ଡବ୍ କଲେ ବୋଲିକରି ଇତାକୁ 2 ବରଷ ତକ୍ ବ୍ୟାଣ୍ଡ କରିନେଲେ। ଯେନ୍ ବ୍ୟାଣ୍ଡ କଲେ, ଇତାକୁ ଡାକିକରି କିଛି ମୀମାଂସା କରିକରି କି ଫଇସଲା କରିକରି ତ ବ୍ୟାଣ୍ଡ ନ କରି। ତ ଏଜ୍ ଯେନ୍ ନିମକେ ବ୍ୟାଣ୍ଡ କଲେ, ସେ କଳାକାର ମାନେ କେନ୍ ଗାଏଲ ହେଲେ ଝଗର ହେଲେ ଆମେ ତ ସେଟା କହି ନା ପାରୁ। ଆମର ଭାଷା କାଁ କଲା, ଆମର ସମ୍ବଲପୁରୀ ଭାଷା କାଁ କଲା ଯେ ସେ ଭାଷାକେ ସେମାନେ ନିନ୍ଦା କରୁଛନ୍? 25 ବଛର ହେଲା ଆମେ ଭାଷାର ଲାଗି ଲାଗିଛୁଁ, ଇହାଦେ ଆମକୁ ବାଧୁଛେ ଯେନ୍ ଭାଷାକେ ନିନ୍ଦା କରୁଛନ୍। କିଏ ବୋଲୁଛେ ଇଟା ବେକାର ଭାଷା, କିଏ ବୋଲୁଛେ କୋଶଲ ବୋଇଲେ ଆମେ ଗାଲ ସିଝାମୁ। ଆରେ ସେମାନେ ଦେଖୁନ୍ ପଶ୍ଚିମ ଓଡ଼ିଶା ବୋଲେ କାଣା କରିପାରସନ୍, କୋଶଲରେ ଜାଗି ଉଠିଲେ ସେ କାଣା କରିପାରସି, ସେମାନେ କିଛି ନୁହେଁ ଜାନନ୍। ଆଉ ସେମାନେ କହିଛନ୍ ପଶ୍ଚିମ ଓଡ଼ିଶାର କାଣା ଗୋଟେ ଇଟା ଅଣତଣ ଭାଷା। ଆରେ ଅଣତଣ ଭାଷା ତ ତୁମେ ହୋ। ଜଣେ କହୁଛନ୍, ଗୋଟେ ଝିଅଟେ କହୁଛନ୍ ଯେ ଇଟା ଗୋଟେ ନେହଲା ଭାଷାଟିଏ। ଆରେ ତୁମେ ଦେଖ ଝିଅ କେନ୍ତା ଭାଷା ଆଉ ସେନୁ ହେଇକରି ଯାଇକରି ପୂର୍ବ ଓଡ଼ିଶାରେ ଇହାଦେ ଷ୍ଟାର ବନିଛ। ଆସ ସେ ପଶ୍ଚିମ ଓଡ଼ିଶାକେ ତୁମେ ଦେଖି ଦେଖ, ଆଉ ତୁମେ ଷ୍ଟାର ହେଲ ବୋଲିକରି ପଶ୍ଚିମ ଓଡ଼ିଶାରେ କିଏ ଜାଣା ପାରବ ତାଣା କହିବ। ଭାଇ ଅନୁରୋଧ ହେ, ତୁମେ ଯଦି ଭଲ୍ ହିସାବେ ରହିବାର ଅଛେ, ଆମକୁ ଭଲ୍ ଭଲ୍ ହେଇକରି ଆମର୍ ଭାରତ ପାକିସ୍ତାନ ନା କର ଆଉ ଆମର କୋଶଲ ରାଜ୍ୟ ଆମକୁ ଦେଇନିଅ, ଆମେ ଆଉ କିଛି ନା କରୁ, ତୁମର ସାଙ୍ଗେ ଆମେ ଚଲି ନା ପାରୁ। ଗୋଟେ ଭାଇ ତ କହିଥିଲେ ଆମର ଓଡ଼ିଶାକେ ଆସି ନା ଦଉଁ ବୋଲିକରି ଆମର ମନୋଜ ମିଶ୍ରଙ୍କୁ। ଆରେ ଓଡ଼ିଶା କାଣା ପୂର୍ବ ଓଡ଼ିଶାଟା ଖାଲି ଓଡ଼ିଶା, ପଶ୍ଚିମ ଓଡ଼ିଶା ଓଡ଼ିଶା ନୁହେଁ ସେ? ଭାଇମାନେ, ତୁମେ ଯେନ୍ଟା କରୁଛ ଯେନ୍ଟା କହୁଛ ଭାବି ଚିନ୍ତି କରି କରି ଦେଖ ଆଉ କହି ଦେଖ। ମୁଇଁ ଆଉ ବେଶୀ ନା କହେ, ମୁଇଁ ଅନୁରୋଧ କରୁଛେଁ, ଆଜ ନୁହେଁ ସେ 25 ବଛର ହେଲା ଆମେ କୋଶଲ କୋଶଲ ବୋଲିକରି ଆସିଲୁ ନ, ଯେହେତୁ ମୋର କୋଶଲବାସୀ ଜାଗି ଉଠିଲେ ନ, ନିଶ୍ଚୟ ସକାଳ ପାଇବା, ଇ ସକାଳ ପାଇବା ଆଉ ସକାଳ ପାଇଲେ କୋଶଲ ହିଁ ହେବା।